ଭିଡିଓ କନଫରେନ୍ସିଂରେ ମୂଖ୍ୟମନ୍ତ୍ରୀ ଉଦଘାଟନ କଲେ ବାଲେଶ୍ବରର ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହିତ କରିବାରେ ଏହି ଆର୍ଟ ଗ୍ୟାଲେରୀ ସହାୟକ ହେବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର ମିଳିତ ଆନୁକୂଲ୍ୟରେ ନିର୍ମିତ ଭୁବନେଶ୍ୱରର କଳିଙ୍ଗ ଆର୍ଟ ଅଫ୍ ଗ୍ୟାଲେରୀ ସହିତ ଗଞ୍ଜାମ, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟ ପ୍ରଭୃତି ସ୍ଥାନରେ ନିର୍ମିତ ପାଞ୍ଚଟି ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଂସ୍କୃତି ଭବନ ପରିସରରେ ନବନିର୍ମିତ ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀକୁ ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏନେଇ ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପିଡି ଡିଆରଡିଏ ରବୀନ୍ଦ୍ର କୁମାର ସାହୁ, ଲଳିତକଳା ଏକାଡେମୀର କାର୍ଯ୍ୟକାରୀ ସମିତି ସଭ୍ୟ ତଥା ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ଫଳକକୁ ଅନାବରଣ କରିଥିଲେ। ଓଡ଼ିଶାର ସାଂସ୍କୃତିକ ଗୌରବ ଓ ଐତିହ୍ୟ ଅନନ୍ୟ ହୋଇଥିବା ବେଳେ ବାଲେଶ୍ୱର ସଂସ୍କୃତି ଓ କଳାର ଗନ୍ତାଘର ବୋଲି ସଦର ବିଧାୟକ ଶ୍ରୀ ଦାସ ଏହି ଅବସରରେ କହିଥିଲେ। ଆମ ଚିତ୍ରକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ହସ୍ତଶିଳ୍ପର ପରମ୍ପରା ଅନନ୍ୟ। ଏହା ଆମ ସାଂସ୍କୃତିକ ଐତିହ୍ୟର ବିବିଧତାକୁ ଦର୍ଶାଇଥାଏ। ଏହାର ସୁରକ୍ଷା, ସଂରକ୍ଷଣ ସହିତ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତଙ୍କ ମିଳିତ ଉଦ୍ୟମ ଏକାନ୍ତ ଆବଶ୍ୟକ। ତେବେ ଚିତ୍ରଶିଳ୍ପୀ ଓ କଳାପ୍ରେମୀଙ୍କୁ ଉତ୍ସାହିତ କରିବା ସହ କଳାର ବିକାଶରେ ନବନିର୍ମିତ ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଆଜି ମାନ୍ୟବର ମୂଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। ଆଜି ଏକ ଐତିହାସିକ ଦିନ, ଯେଉଁ ଚିତ୍ରକଳା ବିଷୟରେ ଆଜି ଯେଉଁ ଆର୍ଟ ମ୍ୟୁଜିୟମ୍, ଆଜି ରିଜନାଲ ଆର୍ଟ ମ୍ୟୁଜିୟମ୍ ସହିତ ଆପଣ କଳିଙ୍ଗ ଆର୍ଟ ଗ୍ୟାଲେରୀ ମଧ୍ୟ ଆଜି ମାନ୍ୟବର ମୂଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ କଳାପ୍ରେମୀମାନେ ଥିଲେ ଏବଂ ଯେଉଁ ଆର୍ଟିଷ୍ଟମାନେ ଯେଉଁ ଚିତ୍ରକଳା ଯେଉଁମାନେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳିବ। ଏବଂ ଆଜି ମାନ୍ୟବର ମୂଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ କଳିଙ୍ଗ ଆର୍ଟ ଗ୍ୟାଲେରୀ ଅଛି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟୁଜିୟମ୍ ତିଆରି ହେବ ଏବଂ ଇଣ୍ଟରନ୍ୟାସନାଲ କ୍ୱାଲିଟିର ଯେଉଁ ଆର୍ଟିଷ୍ଟମାନେ ଆମ ଓଡ଼ିଶାରେ ଅଛନ୍ତି, ସେମାନେ ତା ପ୍ରୋତ୍ସାହନ ପାଇବେ। ଏବଂ ରିଜନାଲ ଆର୍ଟ ଗ୍ୟାଲେରୀ ଯେଉଁ କରାଯାଇଛି, ତା ଦ୍ୱାରା ଲୋକାଲ ଆର୍ଟିଷ୍ଟମାନେ ଯେଉଁମାନେ ଯେଉଁ ବଡିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ତାଙ୍କୁ ମଧ୍ୟ ଅପରଚ୍ୟୁନିଟି ମିଳିବ। ତାଙ୍କର ଯେଉଁ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତାକୁ ସେମାନେ ଡିସପ୍ଲେ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହିତ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଏଠି ଆସିବା ପାଇଁ ସୁଯୋଗ ମିଳିବ। ଏବଂ ଲଳିତ କଳା ଏକାଡେମୀ ଯେଉଁ ତାଙ୍କ ପାଖରେ ଯେଉଁ ଆର୍ଟ ମାନଙ୍କ ଅଛି, ତାହା ମଧ୍ୟ ଏଠି ଆଗାମୀ ଦିନ ଡିସପ୍ଲେ ହେବ। ତ ଆଜି ଯେଉଁ ପଦକ୍ଷେପ ମାନ୍ୟବର ମୂଖ୍ୟମନ୍ତ୍ରୀ ନେଇଛନ୍ତି, ନିଶ୍ଚିତ ଭାବେ ବହୁତ ବଡ଼ ପଦକ୍ଷେପ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆନୁକୂଲ୍ୟ ଯେଉଁ ଆୟୋଜନ କରାଯାଇଛି, ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ।
ବାଲେଶ୍ୱରର ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ସ୍ଥାନୀୟ କଳାକାରମାନଙ୍କୁ ନିଶ୍ଚିତ ଭାବେ ପ୍ରୋତ୍ସାହିତ କରିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ରିଜନାଲ ଆର୍ଟ ଗ୍ୟାଲେରୀ ମାନ୍ୟବର ମୂଖ୍ୟମନ୍ତ୍ରୀ ହାତରେ ଇନାଗୁରେଟ୍ ହେଇଛି। ଇଏ ରିଜନାଲ ଆର୍ଟ ଗ୍ୟାଲେରୀ ଲୋକାଲରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, କଲଚରାଲ, ସେମାନଙ୍କୁ ବହୁତ ହି ଭଲ ପ୍ରୋତ୍ସାହନ ମିଳିବ। ତାଙ୍କର ଯେଉଁ ଆର୍ଟ ଅଛି, ଆର୍ଟ ଫର୍ମସ୍ ଅଛି, ସେମାନେ ଏହା ଡିସପ୍ଲେ ବି କରିପାରିବ। ଆଣ୍ଡ ତାଙ୍କ ଲୋକାଲ ଆର୍ଟିଷ୍ଟ ପାଇଁ ଯେଉଁ କୌଣସି ବି ସପୋର୍ଟ ଦରକାର, ସେଇଟା हम କରିବା ପାଇଁ ଆମେ ପଦକ୍ଷେପ ନେବ। ଲୋକାଲରେ ଯେଉଁ ଆର୍ଟ ସ୍କୁଲ ଅଛି, ତାଙ୍କ ପିଲାମାନେ ବି ସେମାନେ ଇଏ ଗ୍ୟାଲେରୀ ବ୍ୟବହାର କରିପାରିବ। ଲୋକାଲ ଯେତେ ବି ଲୋକ ଅଛନ୍ତି, ସେମାନେ ତାଙ୍କର ଆର୍ଟ ଫର୍ମ ଡିସପ୍ଲେ କରିବା ପାଇଁ ଆମ ଷ୍ଟେପ୍ସ ନେବ।
ଏହି ଗ୍ୟାଲେରୀରେ ଚିତ୍ରକାରମାନେ ନିଜର ଚିତ୍ରକଳାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇବା ସହିତ ସାଧାରଣ ଲୋକଙ୍କୁ ଚିତ୍ରକଳା ସହ ଯୋଡ଼ାଯାଇପାରିବ ବୋଲି ଚିତ୍ରଶିଳ୍ପୀ ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ। ଉଦୀୟମାନ କଳାକାରମାନେ ଏହି ଗ୍ୟାଲେରୀ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏଇଟା ଉପକାର ଚିତ୍ରଶିଳ୍ପୀମାନଙ୍କର ବହୁତ ହେବ ଏବଂ ସାଧାରଣ ଲୋକ ଜଣେ ଚିତ୍ରକଳା ସହିତ ଜଡ଼ିତ ହେବାର ସୁଯୋଗ ମିଳିବ। ଆଉ ଆଗାମୀ ପ୍ରତିଭା ଯେଉଁମାନେ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ଜଣେ ଚିତ୍ରଶିଳ୍ପୀ ହେବାକୁ ଚାହୁଁଥିବେ, ଏଇଟା ସେମାନଙ୍କୁ ବେଶ ଖୋରାକ ଯୋଗାଇବ। ବିଭିନ୍ନ ପ୍ରକାର ଅଛି, ତୈଳଚିତ୍ର ଅଛି, ଟେମ୍ପେରା ଅଛି, ରିଏଲିଷ୍ଟିକ୍ କାମ ଅଛି, ମଡର୍ଣ୍ଣ କାମ ଅଛି, କ୍ରିଏଟିଭ୍ କାମ ବି ଅଛି, ସବୁ ପ୍ରକାର ଚିତ୍ର ସବୁ ରହିଛି। ନିଶ୍ଚିତ ଭାବରେ ପିଲାମାନେ ବି ଏଥିରୁ ଦେଖିକି ଇନ୍ସପାୟାର୍ଡ ହେବେ ଏବଂ ବିଭିନ୍ନ ଟାଇମ୍ରେ ଚିତ୍ର କ'ଣ, ତୈଳଚିତ୍ର କ'ଣ, ଏଇ ଚିତ୍ର କ'ଣ, ସେମାନେ ସବୁ ଜାଣିନଥାନ୍ତି। କାରଣ ମୁଁ ବି ଯେତେବେଳେ ଆର୍ଟ କଲେଜରେ ପଢ଼ିବାକୁ ଗଲି, ତୈଳଚିତ୍ରଟା ଯେ ତେଲରେ ଗୋଳା ହେଇକରି ସେ ଚିତ୍ର ମରାଯାଏ କିମ୍ବା ଜଳରଙ୍ଗର ଛବି ଏବଂ ବିଭିନ୍ନ ପ୍ରକାର ଛବି ବାବଦରେ ନିଶ୍ଚିତ ଭାବରେ ଏଇଠି ତାଙ୍କର ସମ୍ୟକ ସୂଚନା ମିଳିବ ଏବଂ ବିଭିନ୍ନ ଆଇଡ଼ିଆ ପାଇବେ। ତାପରେ ଆମର ଗ୍ୟାଲେରୀ ଆସିଷ୍ଟାଣ୍ଟ ବି ଯିଏ ଅଛନ୍ତି, ସେ ସେମାନଙ୍କୁ ନିଶ୍ଚିତ ଭାବରେ ଗାଇଡ୍ କରିବେ ଯେ ଆମେ ଏଇ ପ୍ରକାର ପେଣ୍ଟିଂ ସବୁ, ଏ ପେଣ୍ଟିଂର ସବୁ ଏଇ ପ୍ରକାରର ଏଇ ମିଡ଼ିୟମରେ ହେଇଛି, ଏଇ କମ୍ପୋଜିସନରେ ହେଇଛି, ସେ ତାଙ୍କୁ ନିଶ୍ଚିତ ଭାବରେ ବୁଝେଇବେ।
ବାଲେଶ୍ୱର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ବିଭିନ୍ନ ଚିତ୍ରଶିଳ୍ପୀଙ୍କ 33 ଗୋଟି ଚିତ୍ରକଳା ସ୍ଥାନିତ ହୋଇଥିବା ବେଳେ ଅତିଥିମାନେ ଏହାକୁ ବୁଲି ଦେଖିବା ସହ ଏହାର ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।